ମାଲକାନଗିରି ସଦର ମହକୁମା ବଡ଼ଦିଦି ସଂସ୍ଥା କିଛି ମହିଳା ମାଲକାନଗିରି ମହାବିଦ୍ୟାଳୟ ନିକଟ ମୁଖ୍ୟ ରାସ୍ତାରେ ଏକ ଛୋଟ ପାଠାଗାର ଆରମ୍ଭ କରିଛନ୍ତି। ମାଲକାନଗିରି ସଦର ମହକୁମା ସ୍ଥିତ ପୁଷ୍ପାଞ୍ଜଳି ଚୌଧୁରୀ ନାମକ ଜଣେ 70 ବର୍ଷୀୟ ବୃଦ୍ଧା ମହିଳା ଏହି ପାଠାଗାର ଶୁଭାରମ୍ଭ କରିଥିବା ବେଳେ ଏଥିରେ 20 ଜଣ ମହିଳା ଅଂଶଗ୍ରହଣ କରି ଏହି ପାଠାଗାରକୁ ଭବିଷ୍ୟତରେ ଆଗକୁ ନେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କିଛି ବର୍ଷ ପୂର୍ବେ ମାଲକାନଗିରି ସ୍ଥିତ ମାଲ୍ୟାବନ୍ତ ଛାତ୍ରାବାସରେ ଏପରି ଏକ ପାଠାଗାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କିନ୍ତୁ ଉକ୍ତ ପାଠାଗାରର ଆଶାନୁପାତିକ ସଫଳ ହୋଇନଥିଲା ଏବଂ କେହି ଏହାକୁ ପ୍ରୋତ୍ସାହନ କରିନଥିଲେ। ଏହାକୁ ଦୃଷ୍ଟିରେ ରଖି ବଡ଼ଦିଦି ସଂସ୍ଥାର କିଛି ମହିଳା ରାସ୍ତା ଉପରେ ପାଠାଗାର କରିବାକୁ ସ୍ଥିର କରିଛନ୍ତି। ଏହି ପଥପ୍ରାନ୍ତ ପାଠାଗାରରେ ଇଂରାଜୀ, ଓଡ଼ିଆ, ବଙ୍ଗାଳୀ, ଆସାମୀ ଭାଷାର ପ୍ରାୟ 170ରୁ ଉର୍ଦ୍ଧ୍ୱ ବହି ପ୍ରଦର୍ଶିତ ହୋଇଥିଲା। ଆଜିର ଦିନରେ ଏପରି ବହୁ ଲୋକ ଅଛନ୍ତି, ଯାହା ନିକଟରେ ବହୁ ପ୍ରକାରର ବହି ଅଛି, ଯାହାକି ଉକ୍ତ ବହିଗୁଡ଼ିକ ଲୋକଲୋଚନକୁ ଆଣି ପାରୁନାହାନ୍ତି ଏବଂ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ଦେଇପାରୁନାହାନ୍ତି, ଯାହାକି ଜନସାଧାରଣ ଦେଖିପାରିବେ। ତେଣୁ ଜନସାଧାରଣଙ୍କ ନିକଟରେ ବହୁ କାଳରୁ ପଡ଼ି ରହିଥିବା ବିଭିନ୍ନ ଜ୍ଞାନ ସମ୍ବନ୍ଧିତ କବିତା, ଛୋଟ ଛୋଟ କାହାଣୀ ସମ୍ବନ୍ଧିତ ବହିଗୁଡ଼ିକ ସଂଗ୍ରହ କରାଯିବା ପ୍ରୟାସ ରଖିଛନ୍ତି ବଡ଼ ଦିଦି ସଂସ୍ଥା।
ତ ଖୋଲାରେ ଗୋଟେ ଲାଇବ୍ରେରୀ ଖୋଲା ହେଇଛି। ଯେହେତୁ କି ମାଲକାନଗିରି ଜିଲ୍ଲାରେ ପ୍ରାୟତଃ ଏଜୁକେଟେଡ଼ ପିଲାମାନେ ଅଛନ୍ତି ଏବଂ ଭଉଣୀମାନେ ମଧ୍ୟ ଅଛନ୍ତି। ଝିଅମାନଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଯେଉଁ ଲାଇବ୍ରେରୀଟା ଖୋଲା ଲାଇବ୍ରେରୀଟା ତିଆରି ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଅତି ଶୀଘ୍ର ସେ ଲାଇବ୍ରେରୀ ଖୋଲିକି ଏ ଝିଅମାନଙ୍କୁ ସେ ବହି ଯଦି ପ୍ରଦାନ କରିବେ, ତାହେଲେ ଆହୁରି ଆମର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ସୁନ୍ଦର ଜେନେରାଲ ନଲେଜ ଉପରେ ବି ବହୁତ ସୁନ୍ଦର ବହି ଯାକ ଅଛି। କିଛି ଆମେ ବି ସେ ବହି ଯାକ ବି ମିଳୁନାହିଁ ପ୍ରାୟତଃ ଏଇଠି। ବହୁତ ସୁନ୍ଦର ଲାଗିଲା ବହି ଯାକ ଦେଖିକି, ବହୁତ ସୁନ୍ଦର ବହି ଯାକ ଅଛି।
ଓପେନ୍ ଲାଇବ୍ରେରୀଟି ତିଆରି ହେଇଛି, ସେଇଟା ଆମ ବଡ଼ ଦିଦି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ତିଆରି ହେଇଛି। ଆଉ ଆମର ଏଇ ଓପେନ୍ ଲାଇବ୍ରେରୀ କରିବା ପଛର ମୂଳ କାରଣ ହେଉଛି କି ଆଜିକାଲି ଦୁନିଆରେ ଯେଉଁ ମାନେ ମୋବାଇଲ ଇଣ୍ଟରନେଟ୍ ଦୁନିଆରେ ପିଲାମାନେ ବହି ପଢ଼ିବା ଧୀରେ ଧୀରେ ଛାଡ଼ିଦେଲେଣି। ବହିକୁ ଜମାରୁ ବି ମାନେ ବହି ପଢ଼ୁନାହାନ୍ତି ବହୁତ ପିଲା, ଆମେ ବି ଦେଖୁଛୁ। ତ ସେଥିପାଇଁ ସେଇ ଆଇଡ଼ିଆକୁ ନେଇକି, ଆଉ ଆମ ଜିଲ୍ଲାରେ ବି ବହୁତ ପିଲା ଅଛନ୍ତି, ଗରିବ ପିଲା ଅଛନ୍ତି, ଯେଉଁମାନଙ୍କୁ ବହି ବି ମିଳିପାରୁନି, ସେମାନେ ବହି କିଣିବା ତାଙ୍କ ପାଖେ ସମ୍ଭବ ନୁହଁ। ତ ସେଇ ଥିମ୍କୁ ଭାବିକି ଆମେ ଏଇ ଓପେନ୍ ଲାଇବ୍ରେରୀ ବନେଇଛୁ, ଯେଉଁଥିରେ କି ବହୁତ ପ୍ରକାରର ବହି ଅଛି, ଓଡ଼ିଆ, ଇଂଲିଶ ଆଉ ଜ୍ଞାନ ଇଏ ଅର୍ଜନ କରିବା ପରେ ଆଉ ବହୁତ ମହାପୁରୁଷମାନଙ୍କର ବିଷୟ ଷ୍ଟୋରି ଉପରେ ବହି ଅଛି ଆଉ ବିଭିନ୍ନ ଭାଷାର ବି ବହି ଅଛି। ତ ଆମେ ଆଶା ରଖୁଛୁ କି ପିଲାମାନେ ଆସିକି ଏଇଠି ମାନେ ଏଇ ଲାଇବ୍ରେରୀରୁ ପଢ଼ିକି ବହୁତ ଜ୍ଞାନ ଅର୍ଜନ କରିବେ। ଆଉ ଲାଇବ୍ରେରୀରେ ସବୁ ବହି ଆମର ଡୋନେଟ୍ ବି କରିପାରିବେ। କିଏ ବି ବହୁତ ଲୋକ ଡୋନେଟ୍ ବି କରୁଛନ୍ତି ଆଉ ବହୁତ ଜଣ ଆସିକି ପଢ଼ିକି ଯାଉ ବି ଛନ୍ତି। ତ ଆମର ଆଶା ଅଛି ଆଗକୁ ଏମିତି ଲାଇବ୍ରେରୀ ଆମର ପୁରା ଜିଲ୍ଲାରେ ଗାଁ ଗୁଡ଼ିକରେ ଯଦି ଖୋଲିବେ, ତ ଗାଁର ପିଲାମାନେ ବି ଏଇ ଲାଇବ୍ରେରୀର ଫାଇଦା ନେଇପାରିବେ। ଆଉ
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।